ନମସ୍କାର, ଜୟ ଜଗନ୍ନାଥ। ମମକା ମମ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ରଜର ଲାଷ୍ଟ ଦିନ। ଚାଲନ୍ତୁ ଦେଖିବା ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଲଗେଇଥିଲି ଯେଉଁ ଆଇଲାଇନର୍ ଛାଡ଼ିନି। ଚିହ୍ନିଛନ୍ତି କିଏ କମେଣ୍ଟରେ କହିବେ ତ।
ସମସ୍ତେ ଚିହ୍ନିଛନ୍ତି, ନୂଆ ଲୋକ ଯିଏ ଆସିବେ।
ଚିହ୍ନିଛନ୍ତି ଦାଦା? ଚିହ୍ନିଛନ୍ତି? ଭୂତ ନା ପ୍ରେତ?
ମାଉସୀ ଘର ଗଛରେ ଶାଗ ହେଇଛି, ପାଚେରୀ ଉପରେ ଚଢିଗଲେ ଦି ଚାରି ଆଇଲେ କୋଶଳା ଦିଟା ରଖିଛ, ସେଇଆକୁ ଯିବୁ ବାଟେ ବାଟେ ବାଥରୁମ ଯିବୁ ବୁଝୁ। ଠିଆ ହେଇଯିବୁ, ରୋଜି ଆସିବ, ଖସିବୁ।
ଓଇ, କଣ ଭଲ ଲାଗୁଛି ଟି? ଆଁ, କାହିଁକି? କଣ କହୁଛି?
ତୁ କଣ କହୁନୁ? ସେ ଭିଡିଓ ହଉଛି ତ ଆଈ ଦେଖିବ, ତ ପାଚଲା ଚୁଟି ଆଈ ଦେଖିବ। ଦେଖେ ଦେ କଣ ଖାଉଛୁ କହ। ଆଈ ଦେଖ ମୁଁ କଣ ଖାଉଛି।
କଣ ଖାଉଛୁ?
ହେଁ?
କେକ୍।
ସେ ଭଲ ଗପିବ ଏଇନା ଗପୁନି। ଖାଇସାରେ ଖାଇସାରେ।
ଏ ମିଶିନି ତ ବେଶୀ ଲୋକଙ୍କ ସହିତ, ଦେଖିଲା ବେଳକୁ ବେଶୀ ଇଏ।
କଣ ଆଉ ଖାଉନୁ?
ଜଗନ୍ନାଥ।
ଖାଇ ଆଉ ଖାଉନୁ? ଭଲ ଲାଗୁନି? ଆଉ ଖାଉନୁ?
ଅରେଞ୍ଜ।
ଏଇଟା ନଉନୁ, ତୁ ଖାଉନୁ? ଆଁ?
ଏ ଦେଖ, ନେଇଗଲି, ନେଇଗଲି।
ମୋର ଅଛି, ଆଉ ଅଛି।
କାଇଁ ଅଛି ଏଇ।
ଖାଇଦେ, ଜଲ୍ଦି ଖାଇଦେ, ଯିବା ବୁଲିବାକୁ। ଏଇଠି ଦୋଳି ପଡିଛି, ଖେଳିବୁନୁ? ଆମ ଘର ପଛପଟେ ସେଇଠି ପଡିଛି।
ଝାରପଡ଼ାରେ। ଝାରପଡ଼ାରେ ସେଲିବ୍ରିଟି ଆସିଛନ୍ତି ସବୁ।
ଆଜି ମ୍ୟୁଜିକ୍ ଚେୟାର ହବ।
ହଁ, ସିଆଡେ ଅଛି, ସବୁଆଡେ ଅଛି।
ମାମା ଭାଇ ଖେଳିଟା ସେକେଣ୍ଡ ହେଇଥିଲା ଗୋଟେ ଥର।
ଆଜି ଆମେ
ପୁଅ ପିଲା ନାହିଁ ଲୋ।
ଗୁରୁମା କହିବେ।
ଗୁରୁମା କହିଲେ ପୁଅ ପିଲା ବି ଖେଳିବେ ଯୋଉ ମ୍ୟୁଜିକ୍ ଚେୟାର।
ଝିଅମାନେ, ସ୍ତ୍ରୀ ଲୋକମାନେ।
ସ୍ତ୍ରୀ ଲୋକ ଆଉ ଝିଅ କମ୍ପିଟିସନ ହବ, ଆଉ ରଜ କୁଇନ୍ ଯିଏ ହବ ତାକୁ ମିଳିବ କ'ଣ ଆଉ।
ରଜ କୁଇନି ମାନେ
ପାର୍ଟିସିପେଟ୍ କରିବେ, ସବୁ ନୂଆ ଜିନିଷ ପିନ୍ଧିକି ଯିବେ।
ନୂଆ ଜିନିଷ ନୁହଁ, ମାନେ ଓଡିଆ ଝିଅ ମାନେ ଆମ ଓଡିଆର ପରମ୍ପରା କଣ ସବୁ ଲଗାନ୍ତି, ସେଇଟା ସଜ ହେଇକି ଯିବ।
ଓ, ଯେମିତି ସଜ ହୁଅନ୍ତି ଆଗରୁ, ଅଳତା ଯୋଉ ହାତରେ ନେଲ ପଲିସ ଫେଲ ପଲିସ ଲଗେଇକି ଯୋଉ ଅଳତା
ରିବନ ବାନ୍ଧିକି, ଯେମିତି ଆମ ଓଡିଆ ଘର ଝିଅମାନେ ସବୁ ସଜ ହୁଅନ୍ତି, ରଜର ପରମ୍ପରା ଯାହା ଲଗାନ୍ତି ସେମିତି।
ସିଏ ତ ନେଲ ପଲିସ, ହାତରେ ମେହେନ୍ଦି ସବୁ ଲଗେଇଛି।
ତୋର କାଇଁ?
ରୋଜିକୁ ପଚାରିଲେ, ଅଫିସ ଯିବୁ? କହିଲା, ମୁଁ ବି ଅଫିସ ଯିବି। ମୁଁ କଣ କରିବୁ? ନା ସେଠି ବସିବି।
ତାକୁ ନେଇଯା, ତ ଆସିଷ୍ଟାଣ୍ଟ ରୂପେ କାମ କରେଇବୁ। ତାକୁ ଚାହା ଆଣିବାକୁ ପଠେଇବୁ, ବିସ୍କୁଟ ଆଣିବାକୁ ପଠେଇବୁ, ସେ ଆଣିକି ଦବ, ତୁ ଖାଇବୁ। ଯିବୁଟି ତା ସହିତ ଅଫିସ, ମାଉସୀ ସହିତ? ହଁ, ଏ କୁଆଡ଼େ ପଳେଇଲୁ? ଡାକୁଛି। ଯିବୁ ତ ଅଫିସ ତା ସହିତ? ସେ ମାଉସୀ ସହିତ ଯିବୁ ନା ଏ ମାଉସୀ ସହିତ ଯିବୁ?
ତୁ ମୁଗ ବତୁରେଇଥିଲୁ, ଖାଇଲୁ?
ଏ ଖାଇକି ମୋଟା ହେଇଯିବ ନା ଜାଣିପାରୁନୁ।
କହିଲା, ମୋ ବୋଉ କହିଛି ମୁଗ ବତୁରେଇକି ମୁଁ ଖାଇବି।
ଖାଇକି ଏତେ ମୋଟା ହେଇଗଲା।
ମୁଁ କହିଲି, ଏତିକି ଯୋଉଟା ଭିଜେ ସେତିକି ଖାଇସାରେ। ଯେତିକି ଭିଜେଇ ଦେଲା ସବୁ ଗଦା ହେଲା, ମୁଁ ଫୋପାଡ଼ିଲି।
କଣ କହୁଛି?
ତୁ
କହୁଛି ଗୋଟେ ଜଗନ୍ନାଥ, ଦିଟା ଜଗନ୍ନାଥ କାଇଁ ଆଣିଛ? ଗୋଟେ ଜଗନ୍ନାଥ ଆଣି ପୂଜା କରୁନ ନା ଆଉ 10ଟା ଆଣି ପୂଜା କରୁନ? ତୁ ଖାଉନୁ କାଇଁ ଗପୁଛୁ ଯେ? ଖାଇଦେବି ଲୋ।
କହୁଛି ତମେ ଗୋଟେ ଜଗନ୍ନାଥ ପୂଜା କରୁନ, ଦିଟା କାଇଁ ପୂଜା କରୁଛ? ଆଉ 10ଟା ପୂଜା କରୁନ।
ଚାପୁଡ଼ା ଦେବ ଦେବି, ବୋପା ନା ଭୁଲିଯିବୁ।
ଆଁ, ବୋପା ନା ଭୁଲିଯିବୁ।
ସେ ଆସୁନି।
ଯାଉନୁ ଗୀତା ଦ।
ଯାଉନୁ।
ସେ ଆଗରେ ବସୁ।
ସେ ଚଢିକି ବସ, ଚଢି ଯା।
ଆଉ ଉପରଟା ଏପଟେ ଗଲା।
ସେ ଗାଁ ଗାଧେଇବାକୁ ପଳେଇଥିଲା, ତାକୁ ଏକଲା ଛାଡ଼ି ତ ସେଥିପାଇଁ କାନ୍ଦୁଥିଲା।
କବେ?
କେଜାଣି।
ସିଏ ଗାଧେଇଥାନ୍ତା?
ନା।
ଓହୋ, ତମ ସାଙ୍ଗେ ଗାଧେଇଥାନ୍ତା।
ଡାଲମା କରିବ ଆଉ କ'ଣ କରିବ? ଚକୁଳି। ଦେଖନ୍ତୁ ଗାଇସ୍, ବାବା ଏଠି ବସେଇଛନ୍ତି ଡାଲି। ମାମା ଯେହେତୁ କଲେନି, ସେ ରାଗିକି ପକେଇଦେଲେ। ଶ୍ରୀଦି, ତୁମେ ଯିବ ନା ଯିବନି? ଆଁ, ଯିବନି? ହାଫ୍ରେ ପଳେଇ ଆସିବ। ହାଫ୍ ଛୁଟି ତାକୁ ଟାଣି ଟାଣି ନେଇ ଆସିବ। କ'ଣ ଏବେ କହୁଥିଲା ମୋର ଯିବାକୁ ଇଚ୍ଛା ହଉନି, ପୁଣି କ'ଣ ଯିବ?
କେହି ତ ନାହାନ୍ତି, ସଙ୍ଗରେ ଆଉ ଆସିବେନି। ପଳେଇବା, ଆଉ ଆସିବେନି, ଆଉ ସେଇଆ କହିଲେ।
ହୁଁ।
ଆଜ୍ଞା।
ଆଜ୍ଞା ଆଜ୍ଞା, ଦିନ ଛାତ୍ରୀ କ'ଣ ଖାଉଛ?
ଗରମ ଗରମ ସେ ଖାଇପାରୁନାହାନ୍ତି।
କ୍ଷୀରି।
କ୍ଷୀରି ଖାଉଛ? କ'ଣ ତମେ ଡିପ୍ରେସନକୁ ପଳେଇଛ କି? ହଁ, ବହୁତ ବହୁତ ଡିପ୍ରେସନକୁ ପଳେଇଛ। କାହିଁକି ଡିପ୍ରେସନକୁ ଯାଇଛ? ମୁଁ ଅଫିସ୍ ଯିବନି?
ଇଚ୍ଛା ତ ହଉନି।
ହୁଁ?
ଇଚ୍ଛା ହଉନି।
ଇଚ୍ଛା ହଉନି? ଦେଖୁନ, ମୁଁ ଫୋନ୍ କରି କହିଦେଉଛି, ହ୍ୟାଲୋ, ମୋ ବଡ଼ ବାପା ମରିଗଲେ ତ।
କେମିତି କହିବୁ?
ହ୍ୟାଲୋ, ମୋ ବଡ଼ ବାପା ମରିଗଲେ ତ, ମୁଁ ଏତେ ଯାଇପାରିବିନି। ସଇଲା, ଫିନିଶ। ଏମିତି କହିଦେବି, ସଇଲା, ଛୁଟି ହେଇଗଲା ନା?
ଦେବେ ନା, ଦେବେ ନା ଛୁଟି ପା।
ଇଏ ଏବେ ନୂଆ ଯାଇଛନ୍ତି ନା, ନହେଲେ ଆଉ କେତେ ବାହାନା ମାରିକି ଆମେ ଛୁଟି ମାରିଦେବୁ। ମୋ ମାଆକୁ ତ ଆମେ କେତେ ଥର ମାରି ସାରିଲୁଣି।
ତୋ ମା?
ହଁ।
ମୋର ଏଇଠି ଗୋଟେ କାମୁଡ଼ିଥିଲା, ଗୋଟେ ବିଷାକ୍ତ କାମୁଡ଼ିଥିଲା। ହଁ, ହାତ ଏତିକି ଗୋଟେ ହେଇଥିଲା। ମୁଁ ଯେତେବେଳେ କେଉଁ ଅଫିସରେ ଜଏନ୍ କରିନଥିଲି, ହେଲା, କ'ଣ ହେଇଛି, ଏବେ ଯେଉଁ ଅଫିସରେ ଜଏନ୍ କରିଛି, ସେ ଅଫିସରେ କହିଲେ କି ସବୁ ହେଇଛି।
ହେଇ ରେ, ଏ ବାପ, ଲଲିପପଟେ କାମୁଡ଼ିକି ପଳେଇ ଆଇଛି ବାପ। ଓ ଓ, କି ଷ୍ଟାଇଲରେ ଲଲିପପ ଚୁଚୁଛି।
ଦାନ୍ତ ପୋକ ଖାଇଯିବ ଯେ, ଦାନ୍ତ ଉଠିବନି।
ମୋ ପାଇଁ।
ପିଠା ଖାଇଦେବୁ ନା ତୋତେ ଖାଇଦେବୁ ଆଉ ମାଉସୀ ସାଙ୍ଗରେ ଖାଇଦେବୁ।
ମୋ ପାଇଁ, ତୋର ମୋର ମିଶିକି ଖାଇବା ଚକୁଳି, ହେଲା? ମୁଁ ଖାଇଦେଉଛି। ହଉ। କଣ କହୁନୁ? ମାମା କାଇଁ? ମାମା ଲୋ, ମାମା ଲୋ।
ଶୁଖେଇ ଦେଇକି ଆଇଲି ବା, ଆଇଲି, ଏଇ ଉପରେ ପକେଇ ଦେଇକି ଶୁଖିଲା ବେଳେ ଏକାଥରେ ଯାଇକି।
ମାମା ଲୋ, ଆଜି ପିଠାଟା ଭଲ ନରମ ହୋଇଥିଲା ଲୋ।
ସେ ଆଉ ଟିକେ ଇଏ ହେଇଥାନ୍ତା, ନରମ ହେଇଥାନ୍ତା। କହୁଛି ପିଠା ନରମ ହେଇଥିଲା।
କେତେ ପୋକ।
ଔଷଧ ପୁରେଇକି ବି ପୋକ ହଉଛନ୍ତି। କମ ଔଷଧ ପଇଛି। ହୁଁ, ସେଟା ବୋଉ ରଖିଛନ୍ତି, ଏରା ବିକି ବଡ଼ କରିଦେଲେ ନଥିବ ଚାଉଳ ଆଉ।
ପୋକ ଚାଉଳ ପାଉନି।
ଆରେ ଆରେ, ରହିଲେ ହେଲା, ବେଶୀ ଲାଗିଯିବ ନା।
ମାମା ଲୋ, ଆଜି ରୋଷେଇ କ'ଣ ହେବ ଲୋ?
ଆଜି ହୋଟେଲରେ ଖିଆ ହବ ଲୋ। ଭାତ ବସେଇଛି ମୋ ପାଇଁ।
ଆଉ ଆମେ?
ତମେ ହୋଟେଲରୁ ଖାଇବ।
ହଁ। ଚାଲୁନ ନନ୍ଦନକାନନ ଯିବା।
କିଏ ପେ ପେ କରୁଛି?
ସେଇ ଆଣ୍ଟି।
ତମେ କୋଉଠି ପିଠା ଖାଇଲ ନା?
ମୁଁ ଖାଇନି। ନାଇଁ, ଖାଇନାହାନ୍ତି। ଦାଦା କୁଆଡ଼େ ଗଲେ?
ବାଏ।
କୋଉଠି?
ନା, ସେ ଗାଧେଇ
ପିଣ୍ଟୁକୁ ଡାକି ଦେଲୁ ଖାଇବାକୁ।
ସେ ଗାଧେଇ ଯାଇଛି। ପିଣ୍ଟୁ ଭାଇ ଲୋ, ଖାଇବା ଆସ ଲୋ।
ଗାଧେଇ ସାରିଲୁ।
ଓକେ।
ଖାଇବା ଲୋ, ଆଉ ଟିକେ ପରେ ଲୋ।
ତମ ସହିତ ଆଉ କଥା ହେବିନି, ତମେ ମତେ ନନ୍ଦନକାନନ ବୁଲିବାକୁ ନେଲନି।
ନନ୍ଦନକାନନ ଆସେ, ବାଘ ଦେଖିବା।
ନା ନା।
ଆସେ ଆସେ ଆସେ।
ନା ନା, ସେ କହିଲେ ମୁଁ ଗାଧେଇ ସାରିକି ଯିବି। ନା।
ସେ ଚୋରି କରିବାକୁ।
ଆଉ ଚୋରି କରିକି ତମେ ତ ଧରା ପକେଇ ଦଉଛ। ସେ ଭିଡ଼ିଓ ଦେଖିଲେ ଜାଣିଦେବେ।
ସେ ଦେଖିବେନି।
କହିବନି ହେଲା।
ନା।
କିଛି କହିବନି, କାଟିବନି।
ଏ ମା, ଚୋର ପଶିଲେ, ମା, ଚୋର ପଶିଲେ, ମା ମା, ଚୋର ପଶିଲେ, ଦିଟା ଚୋର।
କୋଉଠି ଅଛି?
ଆମ ବାଇରୁ ଶାଗ ନବାକୁ ଆଇଛ?
ଆଁ? ନା, ଆଉ କଣ କହୁଥିଲ?
ହଁ, ଡେମ୍ଫ ଛିଣ୍ଡେଇବୁ, ଭାଙ୍ଗିବୁନୁ, ଅଗରା ଛାଡ଼ିଦେବୁ।
ମୁଁ ସେପଟୁ ତୋଳି ଦଉଛି।
ହଁ, ସେଇପଟୁ ଯା।
ଏ ସବୁ ମତେ ଲାଗିଯାଉଛି।
ଏପଟେ ଯାଉନୁ। ଏଇ ରେ, ତୁ କୁଆଡ଼େ ଆଇଛୁ? ତୁ କାଇଁ ଚଢ଼ନି, ଚଢ଼ନି।
ମାମା।
ଦେ।
ଆଜି ଆଲୋକ ଭାଇ ଏତେବେଳକୁ ଆସିଲେ ପତ୍ର ପଡ଼ା ଛତୁ ପତ୍ର ଛତୁ ପତ୍ର।
ହଁ, ଏଇଠୁ ନେବି କଦଳୀ ପତ୍ର। ଏଇନା ନାଇଁ, କଲା ବେଳକୁ ନେବି, ଏଇନା ଶୁଖିଯିବ। ମୋ ଦରକାର ହେଲେ ମୁଁ ଏଇଠୁ ନିଏ। କ'ଣ କ'ଣ କ'ଣ? ପତର ପଇଲା। ହଁ, ସବୁ ପଡ଼ିଗଲା। ଡାଲି ଟିକେ କରିଦେବା। ନା ମ, ଦାଦା କହୁଥାନ୍ତୁ ଆଳୁ ଚୋଖା।
ଏ ହେ, ଭାଙ୍ଗିଦେଲେ, ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ନାଇଁ, ଭାଙ୍ଗିନି, ଓରେଇକି ସେମିତି ଡେମ୍ଫ ଛିଣ୍ଡା। ତୁ କାଇଁ ମୁଁ ଚଢୁଛୁ?
ମୁଁ ଆଣୁଛି ତାଙ୍କଠୁ ଟ୍ରାନ୍ସଫର।
ନାଇଁ, ସେ ମତେ ଦବ, ତୁ ଓହ୍ଲା ଓହ୍ଲା।
ଦେଖନ୍ତୁ ଗାଇଜ୍, ପିଣ୍ଟୁ ଭାଇ ଚୋରି କରୁଛନ୍ତି।
ନାଇଁ।
ପିଣ୍ଟୁ ଭାଇ ଆଜି କରିବେ ଶାଗର ଚାରୁ ପାଣି।
ଏଇ ଯୋଉ ମାଉସୀ ଯୋଉ ଫୁଲ ତୋଳୁନାହାନ୍ତି, ଯୋଉ ଆଙ୍କୁଶଟା, ସେଇଟା ନେଇ ଆସୁ, ପାରିଦେଲେ ସେ ଆଣ୍ଟି କରିଦେବେ ତା ତରକାରୀ। ଏ ବୁଢା ହେଇଯିବ।
ଆଣ୍ଟି।
ପୁଣି ଶାଗ ଜଣେ ଦେଇଦିଅ। ଆମ ବାଡ଼ିକି ଆଇଛ ନବାକୁ ମାନେ ତମେ ନବ, ଆମକୁ ଜଣେ ଦବ ହେଲା।
ଶାଗ ନେବ? ହଁ, ନେବେ ଆ। ହଁ, ଶାଗ ନେବେ କହିଲେ। ରଞ୍ଜୀବ ସାର୍ ଫୋନ୍ କଲେଣି।
ଆଣ୍ଟିକି ନେଇଯା, ଦେଇଦବୁ ସୋନି ଆଣ୍ଟିକି।
ଦେ, ଗୋଟେ ଦେଇଦେଇକି ଆଣସେ। ଏଇଟା ଦେଇଦେଉଛି, ସେଇଟା ତୋର ମୋର ଅଧା ଅଧା ଖାଇଦେବା।
ପାନ, ରଜ ପାନ ଅଛି ଖାଲି। Thank you Raja ପାନ।
ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ଗଛ ମୂଳେ ପରିବା ଚୋପା ଆଉ ସେଇ ଡଙ୍କରା ହେଇଥିବ।
ରୁଦ୍ର, ଥଣ୍ଡା ବାହାର କର, ସମସ୍ତଙ୍କୁ ଥଣ୍ଡା ଦେଇଦେବା, ପିଇବେ।
ସେଇଟା ଥାଉ।
ନଣ୍ଡୁ, ନଣ୍ଡୁ, ଥଣ୍ଡା ପିଇବୁ?
ଯୋଉ ପ୍ଲାଷ୍ଟିକ ଡଷ୍ଟବିନଟା ନାହିଁ, ତମେ ଏଇଟା ଧରୁନ।
ଆଉ ଟିକେ ରଖିଦେ ତାହେଲେ। ପୁଅକୁ ଆଇସ୍କ୍ରିମଟା ଦେଇଦିଅ, ତମେ 2 ଜଣ ଖଣ୍ଡେ ଖଣ୍ଡେ କରି ଖାଇଦିଅ। ଖଣ୍ଡେ ଖଣ୍ଡେ କରି ଖାଇଦିଅ। ହଁ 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 ବା। କଷ୍ଟ୍ୟୁମ୍ ଦେଇ ଦେଇଛ?
ଆରେ, ବର୍ଷାରେ ଓଦା ହେଇଯାଇଛି ତ ଏଟା ଖରାପ ହେଇଯିବ ବୋଲି କହିଲେ ଆଣିକି ଦେଇଦିଅ।
ଆମ ତାଙ୍କ ଜିନିଷ ଆମର ଆଣିଲେ ଦେବା।
ଦେଖନ୍ତୁ ସାଙ୍ଗମାନେ, ମାଉସୀ ଆଉ ଇଏ କ'ଣ ହବ ତୋର? ହଁ, ସେ ଆଇସ୍କ୍ରିମ୍ ଖିଆ ଖିଆଉଛି। ତୋ ମାଉସୀ ଖୁଆଇଦେ ଟିକେ।
ନା, ତୁ ଖା। ଦେ, ମାମା ଏରାଙ୍କୁ ଦେଖିବି। ମାମା ଏରା କଣ ଆଙ୍କର ମୁଁ।
ବଡ଼ ବୋଉ, ଏ ବୋଉ, ବୋଉ, ବଡ଼ ବୋଉ, ଆଜି ରୋଷେଇ କ'ଣ?
ଏଇରା ଶୁଖେଇଲୁନୁ ବେ।
ରୋଷେଇ କ'ଣ?
ରୋଷେଇ ଭାତ, ଡାଲି, ଛୁଇଁ ଭଜା, ଶାଗ ଭଜା। ଯା, ତାକୁ ପୁଅକୁ ଗାଧେଇ ଦବୁ ନହେଲେ ଯା, ତମେ କଢେଇ ଗାଧେଇ ଦିଅ, ମୁଁ ଝାଡୁ ମାରିବି।
ଆରେ, ମୁଁ ଗାଧେଇବି ତ ଏକାଥରେ, ତାକୁ ଗାଧେଇ ଦେବି, ସରିଲା ଆଉ।
ନା।
ଆଉ ରହ ଟିକେ ରହ।
ମାନେ ସାଙ୍ଗମାନେ ଦେଖନ୍ତୁ, 12:30 ହେଲାଣି, ଏଇ ଗାଧେଇନି। 40 ଟଙ୍କା, 35 ଟଙ୍କା। ମା ପୁଅ ପିଇ ଯାଉଛନ୍ତି। ଏରା ପୁଅ ପିଅ। ଏ କିଏ ଜଲଜିରା ପିଇବନି କୁହ? ବଡ଼ ବୋଉ, ଜଲଜିରା ପିଅ ଟିକେ।
ଜଲଜିରା ଇନ କଣ ଥଣ୍ଡାରେ ପକେଇ ପିଅନ୍ତି? ତମର ପିଉଛ?
ନା, ସେ ଇନୋ ଦେଖାହେଲା ସେ କହିଲା।
ଇନୋ ଶୁଣୁ, ଏଇ ଇନୋ ନୁହଁ, ପାଣିରେ ପୁରେଇ ପିଇଦେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। କହ ହାଏ ସାଙ୍ଗମାନେ କହିଦେ।
ସାଙ୍ଗମାନେ, ମୋ ବୟସର ପିଲା କେତେ ଜଣ ଦେଖୁଛ?
କହିଦେ, କହିଦେ, କହିଦେ। ହାଇ, ସେ ଦେଖ ଉତୁରିବ ମାନେ।
ସେତିକି ଦି, ସେତିକି ପିଇସା।
କାହା ମୁହଁରୁ? ବୋତଲରେ କିଏ ପିଅ କହିଲୁ? କିଏ ପିଇବେନି? କିଏ ତ ପିଇବ? ବଡ଼ ନିଅ।
ଏଟା ବହୁତ ପକେଇଛି।
ନା, ଅଳ୍ପ କରୁଛି।
ଷ୍ଟିଲ୍ ଗ୍ଲାସ ଦେଇଦେଲେ କି ରେ? ଏ ମା, କୁଣିଆଟାକୁ ଦେବା କଥା ଆମ ହିରୋଟାକୁ କାଚ ଗ୍ଲାସରେ।
ଆଉ ପିଇବୁ ଆଉ? ଏଇ ଶୁଣ ଶୁଣ, ଏଇଥିରେ ପାଣି ପୁରେଇ ଦା ହେଲା, ଜଲଜିରା ପକେଇ ଦେବା ହେଲା, ପିଇ ସାରିଲେ ତାପରେ ଏଇଟା ଦେବା ହେଲା। ମାନେ ଦେଖନ୍ତୁ, ପ୍ରାଙ୍କ ହବ। ହେ ରହୁନୁ, ଦ ଦ ଦ।
ଥଣ୍ଡା।
ଏ ମାଡ଼ ଖାଇବୁ, ଠକୁଛୁ।
ଅଳ୍ପ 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 ପକେ। ହଁ, ଥାଉ। ଏଥିରେ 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 ପକା, ଏଥିରେ ଏଥିରେ ପକା।
ସାଉଣ୍ଡ ହଉନି, ଜାଣିଦେବ।
ଏରା ବବଲ ଏଥିରେ ପକେଇଦେବା କି ଟିକେ ଦେଖିରେ ଆସିଲା। ହଁ, ଯା ଏବେ ଯା, ସେ ଜାଣିପାରିବ। ହସିବୁନି। ବନସେ ଡାକିଲା ରଜ। ଏଇ ଗୀତ ବଜାଅ ତ।
ହେଇ ମାମୁଁ, ପାଗଳ ହେଇଗଲା ଇଏ।
ପାଗଳ ହେଇଗଲା ରେ ମାମା ପିଣ୍ଟୁ ଭାଇ।
ନିଅ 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 ନିଅ।
ଆରେ, ଏଠି ଇଏ ଛାଡ଼ିଯିବ।
ପିଇ ଦେଇଛୁ, ପିଇବେ କାହିଁକି? ଓହୋ, ଏବେ ଆଇଲୁ ନେଇକି। ଆରେ ଭାଇ।
ଏଇଠି ଏଇଟା ଥୋଇଦେ, ଏଇଟା ଥୋଇଦେ, ଏଇଟା ସେଟା ସେଠି ଥୋଇଦେ, ସେଠି ଥୋଇଦେ ତଳେ। ନା ନା ନା।
ନିଅ ନିଅ।
ଥଣ୍ଡାଟା ବା। ଥଣ୍ଡା ଦେଇଛି। ଏ ଥଣ୍ଡାଟା ବା ଜଲ୍ଦି।
କାଲେ ପିଲା ନ ପିଇକି।
ଥଣ୍ଡାଟା ବା।
ଏଇ ଗୀତ ବଜା ପିଣ୍ଟୁ ଭାଇ।
ହଁ, ଏଇଟା ପାଣି ମିଶିନି।
ସେ ଧୋଇଦେବୁ ଯା ସେ ଗ୍ଲାସଟା।
ବନ୍ଦ କର।
ଶୋଇଛୁ। ବଡ଼ ବୋଉକୁ ପଚାରି କ'ଣ ଖାଇବା କରୁଛନ୍ତି, ଖାଇବୁ?
ଯାଉନୁ ପଚାରିବୁ।
କ'ଣ କହିଲୁ?
ଯାଉନୁ ପଚାରିବୁ।
ଚାଲ।
ଖାଇବ ଆସରେ।
ବଡ଼ ବୋଉ, ରୋଷେଇ ସଇଲା? କ'ଣ ଇଏ କ'ଣ ଶାଗ ମୋତେ ଦେଖାଯାଉଛି?
ଖାଲି ଶାଗ।
ଏଇଥିରେ କ'ଣ ଗୋଟେ ଅଛି?
କଲରା ଭଜା, ଛୁଇଁ ଆଳୁ ଭଜା, ଶାଗ, ଏଥିରେ ଡାଲି।
ଆମ୍ବ।
ଏ କିଏ ବେ?
ଏ କିଏ ବଜାଉଛି କିରେ?
ଏଇ ନଣ୍ଡୁ, ଏଇ ନଣ୍ଡୁ, ନଣ୍ଡୁ ବାଟା ଆସ ନଣ୍ଡୁ।
ମୁଁ ଆମ୍ବ କାଟି ଦେଇ ବସ ସେଇଠି ଯାଇକି ଖାଇବାକୁ।
ଚାଲୋ।
ନଣ୍ଡୁ, ନାଚିବା ଆମେ। ଲା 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 ଲା, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ଏମିତି ଲା ଲା ଲା।
ପାଗଳ ହେଇଗଲେଣି ଦିଟା।
ଲା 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 ଲା। ନଣ୍ଡୁ, କାଲି ରାତିରେ ତୁ କ'ଣ ଖାଇଥିଲୁ କହିଲୁ? ଆଉ କ'ଣ ଖାଇଥିଲୁ? ଆଉ ଦୋକାନଟି ଠିଆ ହେଇ କ'ଣ ଖାଉଥିଲୁ?
ପକୋଡ଼ା। ଏ ହେ, ଗୁପଚୁପ କାଲି ଖାଇବେ।
ଖାଇବୁନୁ?
ଆମ୍ବ ଖାଇବୁନି?
ହାଁ।
କହ ହାଇ ଗାଇସ୍।
ସେଇଠି ବସ।
କହ ହାଇ ଗାଇସ୍।
ଖାଇବ।
ସାଙ୍ଗମାନେ ଦେଖନ୍ତୁ କେତେ ଖରା ହଉଛି, କିଛି ଦେଖାଉନାହାନ୍ତି। ଏ ହେ, ଲଗା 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 ଲଗାଉନ।
ଚାଲେ।
ଏ ଖାଇଗଲା, ଖାଇଗଲା, ବରଫ ଖାଇଗଲା, ବରଫ ଖାଇଲା, ବରଫ ଖାଇଲା, ତୁ ବରଫ ଖାଇଲା, ବରଫ।
ମୁଁ ପାଣି ପିଉଛି ଥଣ୍ଡା ମିଶେଇକି।
Duck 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 duck.
ବୁଝୁଥିଲୁ ମତେ?
ମୋବାଇଲ ଖୋଜୁଥିଲୁ, ଖୋଜୁଥିଲୁ।
ରୁଦ୍ର ନେ।
ଥଣ୍ଡା କଲାନି ପିଇବ।
ଏ ରୁଦ୍ର।
ଆଜ୍ଞା।
ଡାଲି ନେ।
ଏଇଟା କାହାର ଡାଲି?
ତୋର।
ଭାତ ଖାଇଛୁ, ମୁଁ ଖୋଜିବି।
ତ ଦେବି ଇଏ ଶାଗ।
ହଁ, କୋଉଟା ମୋର?
ପୁଅ ଅଲଗା ଖାଇବ ତ, ସେ କଣ ଖାଇବ?
ବନ୍ଦ କର।
ଖାଇବ?
ମିଶିକି ଖାଆନ୍ତିନି? ହଁ।
ଖାନି ରେ।
ନାଇଁ, ମିଶିକି ଖାଆନ୍ତି।
ନାଇଁ, ଜମାରୁ ଖାନି।
ଖାଆନ୍ତି।
ନା, ଭଣଜା ହବ ତୋର, ଭଣଜା।
ଦେଖୁନ।
ନାଇଁ ନାଇଁ, ସେଠି ଖୁଆଇ ଦେ ଆଗେ ପୁଅକୁ, ପଛେ ଖାଇବ।
ସେ ଫ୍ୟାନ୍ ନେଇ ଆଣୁନ।
ସେ ଘରକୁ ତୋର ଆସୁନ, ଘରକୁ ପଳା, ଭାତ ନେଇ ପଳା।
ଆରେ ହେଇଠି ଖା। ଓଲା ଘରେ ବୁଲି ବାଲି ବାହାରେ।
ଏଇଠିକା ଏଇଠିକି ଆଣେ, ସେ ପିଣ୍ଟୁ ଖାଇବ।
ସ୍ୱାମୀ ତ ଏଇଠି ବସିକି ଖାଇଦବ ଯିବ। ଆଉ ତ କିଏ ଘରେ ନାହାନ୍ତି।
ସେଟା ପିଣ୍ଟୁ ଖାଇବ, ତୁ ବସୁନ ଏପଟେ, ମୁଁ ଦଉଛି ଆଉ ଭାତ।
ସିଏ କଣ କହୁଛି ଆୟ କରୁଛି ଦେଖ ନା, ମାମୁଁ କରିବି।
ଇଏ ଏକା ସେ ଖାଇବ।
ମୁଁ ଦଉଛି ଆଉ ଭାତ। ତୋର ମୋର ଖାଇବା।
ମୁଁ ଖାଇବି।
ସେ ପିଣ୍ଟୁ ଖାଇବ କି ନାଇଁ ପଚାରିଲୁ ତାକୁ।
ଏତେ ବାରୁଛୁ? ଆଁ, ଡିମ ଖଣ୍ଡିକି ହେଇକି ଏତେ ବାରୁଛୁ?
କଣ ଘରେ କଣ?
ତ ଖାଇଲୁ, ଗପୁଛୁ ବେଶୀ।
ବଡ଼, ମତେ ଘିଅ ଦେ, ଘିଅ। ଦେଶୀ ଘିଅ।
ଛି।
ଛି। ସେଇ ଘୁଷୁରି କଣ ପାଟି?
ଏ ତୁ ଖା। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଜଲ୍ଦି ଯିଏ ଖାଇବ ତାକୁ ନେବି ବୁଲିବାକୁ, ଆଉ କାହାକୁ ନେବିନି।
ତୁ ନ ନେଲେ ମୁଁ କଣ ଯାଇପାରିବି?
କେମିତି ଯିବୁ? ମୁଁ
କଣ ମୋ ସାଙ୍ଗେ ଯିବୁ? କହ, ଅଜା ସାଙ୍ଗରେ ମୁଁ ଯିବି।
ମୁଁ ହିଁ ଅଜା ସହିତ ଯିବି, ଅଜା ସହିତ ମୁଁ ଯିବି ସ୍କୁଟିରେ।
ସାନ ଅଜା, ବାସ୍। ଏଇନା ଆସିବି, ଖାଇସାରିଲା ପରେ ଆସିବି।
ସେ ସେମିତି ହିଁ ସବୁବେଳେ ଖାଇବ, ସେଇଥିପାଇଁ ତା ସହିତ ଖାଏନି, ଇଚ୍ଛା ହଉନି। ଦେଖନ୍ତୁ, ଆମର ଆସିଗଲା ଆମ୍ବ।
ଏଇ, ଏଥିରେ କଣ ଏତେ ଭାତ ଦେଇଛ?
ଦାଦା ଖୁନ୍ଦେଇ ଦେଲେ ବା, କାଟିଦେଲେ।
କିଏ ସିଏ ବା ଖାଇବ ତମ ସାଙ୍ଗରେ?
ସେଇଠି ଦଉଛନ୍ତି।
ତମେ
ବାବା, ପଛକୁ ଚାଲ, ବାବା, ପଛକୁ ଚାଲ ବାବା।
ଭାତ। ଏଇ ଯା ଶୋଇବୁ, ଖାଇବୁ ଜଲ୍ଦି। ଅଣ୍ଡା କଣ ରୋଲ?
ଆମ୍ବ ନାହିଁ।
ରୋଲ ଖାଇବୁ? ରୋଲ। ହେଇ ଏଇ, କଣ ଖାଇବୁ?
ଆମ୍ବ।
ରୋଲ, ରୋଲ ଖାଇବୁ? ଜଲ୍ଦି ଶୋ।
ଇଆଡ଼େ ଦେଖ, ଆମେ ଏଠି ଖାଇ ପିଉଛୁ, ତାପରେ ଦେଖିବା ଖାଇସାରିଲା।
ମୁଁ ଖାଇସାରିଲିଣି।
ବନ୍ଦ କରିଦେ।
ବଡ଼।
ନା ବା।
ଆଉ?
ଖାଇବି, ବାସନ ମାଜିବି, ତାପରେ ପୁଣି ରାତି ପାଇଁ ପୁଣି ରୋଷେଇ ହବ।
ଆଉ ବୁଲିବାକୁ କେତେବେଳେ ଯିବା? ବୁଲିବାକୁ କେତେ?
ତୁ ନବୁ ମତେ ବୁଲେଇବାକୁ?
ଆମେ ରୁଦ୍ରକୁ ନେବାନି, ତୁ ଗୋଟେ ଯିବା, ଆମେ ଯିବା ହେଲା।
ମତେ ନବୁ ବୁଲେଇବାକୁ?
ମତେ ନବ ନା, ମୁଁ ଚାଲି ଚାଲି ପଳେଇବି।
ବୁଲେଇବାକୁ ମୁଁ ଯିବି ଆଉ।
ନାଚ ସ୍କୁଟି ଚଲେଇକି ଯିବ ବୁଲିବାକୁ।
ତ ନାତି ସ୍କୁଟି ଚଲେଇ ଆସେ? ନ ନେ, ନ ନେ।
କାଖେଇକି ନବୁ?
Chocolate, chocolate.
Like କରିବ କେମିତି କର?
ତାପରେ ଆଉ କଣ କରିବୁ?
ଖାଇକି ସରିଗଲା। କହିଲୁ ହାଏ, କହ ହାଏ।
ହାଏ କରିଦେ, ହାଏ।
ହାଏ, ଲାଇକ୍ କରିବ।
ଲେଖାଇନି କଣ କହୁନୁ? ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଓ ଆମେ ଖାଇସାରିଲୁଣି, ତାପରେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ସନ୍ଧ୍ୟାରେ କ'ଣ କ'ଣ ଚାଲିଛି। ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା, ସି।